ଟଙ୍କା ପରେ ଏଟିଏମ୍ରୁ ବାହାରିବ ରାସନ ସାମଗ୍ରୀ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ରାସନ ଏଟିଏମ୍। ଅକ୍ଟୋବରରୁ ଆରମ୍ଭ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ। ଅଣ୍ଟା ଭିଡ଼ିଛି ଖାଦ୍ୟ ଯୋଗାଣ ବିଭାଗ। ଶେଷ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ବ୍ୟବସ୍ଥା। ସ୍ୱଚ୍ଛତା ରକ୍ଷା, ବ୍ୟବସ୍ଥାକୁ ସହଜ କରିବା ପାଇଁ ପଦକ୍ଷେପ। ବିଭିନ୍ନ ମହଲରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଗରିବଙ୍କ ଜୀବନ। କ୍ୟାନ୍ସରରୁ ହାର୍ଟ ଚିକିତ୍ସାରେ ବେଷ୍ଟ। ବିଏସ୍କେୱାଇ ଦେଉଛି ଆୟୁଷ। ଭୁବନେଶ୍ୱରରୁ ବାଲେଶ୍ୱର, ଦିଲ୍ଲୀରୁ ସୁରଟ ଲୋକେ ହେଉଛନ୍ତି ଆରୋଗ୍ୟ। ନବୀନଙ୍କ ନିଆରା ସ୍ୱାସ୍ଥ୍ୟ ଯୋଜନା ଏବେ ଦେଶରେ ସୁପରହିଟ୍। ଦୈନିକ ଖର୍ଚ୍ଚ 4 କୋଟି 30 ଲକ୍ଷ। ଅଗଷ୍ଟରେ ସରକାର ବହନ କରିଛନ୍ତି 136 କୋଟିରୁ ଅଧିକ। କେନ୍ଦ୍ର ନିଯୁକ୍ତି ନୀତି ଫେଲ୍। ଦେଶରେ ବଢୁଛି ବେକାରୀ ହାର। ଆର୍ଥିକ ମାନ୍ଦାବସ୍ଥାରେ ରୋଜଗାର ହରାଉଛନ୍ତି ଯୁବକ ଯୁବତୀ। ଜୁଲାଇ ତୁଳନାରେ ଅଗଷ୍ଟରେ ଅଧିକ। କିନ୍ତୁ ଓଡ଼ିଶାର ସ୍ଥିତି ଭଲ। ଶିଳ୍ପାୟନ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ରାଜ୍ୟ ସରକାରଙ୍କ ଫୋକସ୍। ଆଣିଛି ଅପୂର୍ବ ସୁଯୋଗ। ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛି ପର୍ଯ୍ୟାପ୍ତ ସମ୍ଭାବନା। ସିଏମ୍ଆଇର ସର୍ଭେରୁ ଆସିଲା ସତ। ଓଡ଼ିଶା ପୋଲିସ ହାତରେ ନକଲି ଔଷଧର ଚେର। ବିହାରରୁ ଆସୁଥିଲା, ଓଡ଼ିଶାରେ ହେଉଥିଲା ବେପାର। ଉତ୍ପାଦନ ଓ ବିତରଣ କମ୍ପାନୀକୁ ଠାବ କଲା ସ୍ୱତନ୍ତ୍ର ଟିମ୍। ଗୟା ପୋଲିସ ସହଯୋଗରେ ଅଭିଯୁକ୍ତ ଚିହ୍ନଟ। ଖୁବ୍ ଶୀଘ୍ର ଗିରଫଦାରୀ। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। 2 ସପ୍ତାହରେ କେବଳ କଟକରୁ ଜବତ ହେଲାଣି 45 ଲକ୍ଷର ନକଲି ଔଷଧ। ଏଆଇସିସି ସଭାପତି ରେସ୍। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ ନାମାଙ୍କନ ପତ୍ର ନେଲେ ଥିରୁଅନନ୍ତପୁରମର ଏମ୍ପି ଶଶି ଥରୁର। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ନେଇ ଚର୍ଚ୍ଚାରେ ଥିଲେ। ଗତକାଲି ପ୍ରାର୍ଥୀ ହେବା ଦୌଡ଼ରୁ ଓହରି ଯାଇଛନ୍ତି ଦିଗ୍ବିଜୟ ସିଂ। 30 ତାରିଖ ଯାଏ ଚାଲିବ ନୋମିନେସନ। ଅକ୍ଟୋବର 17ରେ ଭୋଟ, 19ରେ ରେଜଲ୍ଟ। ଶିଶୁ ପର୍ଣ୍ଣୋଗ୍ରାଫି ମାମଲା। ଦେଶର 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇର ଅପରେସନ ମେଘଚକ୍ର। ଇଣ୍ଟରପୋଲ ଇନପୁଟ ତଥ୍ୟ ଆଧାରରେ ରେଡ୍। କ୍ଲାଉଡ ଷ୍ଟୋରେଜ ଜରିଆରେ ଅନଲାଇନରେ ଅଶ୍ଳୀଳ ଫିଲ୍ମ ହେଉଥିଲା ପ୍ରସାରଣ। ସବିଶେଷ ରିପୋର୍ଟ ଦେବା ଲାଗି କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ତଦନ୍ତକାରୀ ସଂସ୍ଥା। ପୁଣି ଝିଅ ଜନ୍ମ ହେଲା ବୋଲି ରାକ୍ଷସ ପାଲଟିଲା ସ୍ୱାମୀ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା। କୁନି ଝିଅ ମୁହଁରେ ମାର ମର୍ଡର ମିଷ୍ଟ୍ରି। ଆନ୍ଧ୍ରପ୍ରଦେଶ କାକିନାଡାରେ ଉମରକୋଟର ଲିପିକାଙ୍କୁ ହତ୍ୟା। 2.5 ବର୍ଷ ଧରି ନିର୍ଯାତନା ଦେଉଥିଲେ ଶାଶୁଘର। ଝିଅ ଆଗରେ ମାକୁ ମାରିଦେଲା ବାପା। ପୋଲିସ ଆଗରେ ବଖାଣିଲା ବର୍ବରତାର ମୁହୂର୍ତ୍ତ। ଅଭିଯୁକ୍ତ ଗିରଫ। ସାରା ଦେଶରେ ହକିର ହେବ ବିକାଶ। ତୃଣମୂଳ ସ୍ତରରେ ପହଞ୍ଚିବ କ୍ରୀଡ଼ା। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଖେଳର ବଢ଼ିଛି କ୍ରେଜ୍। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଲେ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀ। କହିଲେ, କ୍ୱାଲିଟି ଓ କ୍ୱାଣ୍ଟିଟି ଖେଳାଳି ଗଢ଼ିବାକୁ ଗୁରୁତ୍ୱ। ହକି ଇଣ୍ଡିଆ ଲିଗ୍ ପୁଣି ଆରମ୍ଭ ପାଇଁ କରାଯିବ ଉଦ୍ୟମ। ଅଲିମ୍ପିକ ଗୋଲ୍ଡ ବଡ଼ ଲକ୍ଷ୍ୟ।